ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏ ଅଙ୍କଲ ଆସିଗଲେଣି, ଏବେ ଆମେ ଯିବା କି ନ୍ୟୁଜ ପାଇଁ?
ହଁ।
ଓଡ଼ିଶା ଭାସ୍କର, ଓଡ଼ିଶା ଭାସ୍କରରେ ଏ ପ୍ରେସ୍ ଗାର୍ଡିଆନ୍ସ ଆସିଗଲେ। ହେଲା କି ସାରା ଭକ୍ତ ଆସୁଛନ୍ତି ଯେ ଭାଇ, ଦେଖନ୍ତୁ କେତେ ସାରା ଭକ୍ତ। कौन है, कौन है वो? Hello guys.
Hello guys.
ଆରେ ଜୟ ଜଗନ୍ନାଥ, ନମସ୍ତେ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ ଭିଡିଓକୁ। ମୁଁ ସାର୍ଥକ। ଆପଣମାନଙ୍କ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ କ୍ଲିକ୍ କରିଦେବେ, ମୋ ପରିବାରରେ ଯୋଡ଼ି ହେଇଯାଆନ୍ତୁ। ତ ସାଙ୍ଗମାନେ, ଆଜି ହଉଛି ବହୁତ ସୁନ୍ଦର ଦିନ। ଆଜି ହଉଛି ପଣା ସଂକ୍ରାନ୍ତି ଆଉ ତା ସହ ହନୁମାନ ଜୟନ୍ତୀ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଶିବ ମନ୍ଦିର। ମୋ ସକାଳୁ ସକାଳୁ ଗାଧେଇ ପାଧେଇ ଆମେ ବାହାରିଲୁ ଆମେ ଶିବ ମନ୍ଦିର। ଯେହେତୁ ଆମେ ଶିବ ମନ୍ଦିର ଆଜି ଯାଉଛୁ, ତ ଶିବ ମନ୍ଦିରରେ କଣ ହଉଛି ଆଜି ଦେଖିବୁ। ଯେହେତୁ ଆଜି ପଣା ସଂକ୍ରାନ୍ତି ଅଛି, ଆମେ ଶିବ ମନ୍ଦିର ଯାଉଛୁ, ହନୁମାନଙ୍କ ପାଇଁ ବି ଭୋଗ ନେଇ ଯାଉଛୁ। ଏଇଟା ସାଗର ଆଉ ଆସିଗଲେ ସେଠି। ହଁ, ମୁଁ ଲାଜ କୁଳିଆ ଲତା। ତ ଆଜି ଆଉ ଗୋଟେ ଦିନ ଅଛି। ଓଡିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ମୁଁ ସାର୍ଥକ ଆଉ ଏତିକି କହୁଛି, ଚାଲନ୍ତୁ ଯିବା ଆମେ ଶିବ ମନ୍ଦିର। ଆଜି ମନ୍ଦିରରେ କଣ ସବୁ ସ୍ପେଶାଲ ହଉଛି ଆଜି ଆମେ ଦେଖିବା। ତାପରେ ଆଜି ଆମେ ଯିବା ଗଡକୁଜଙ୍ଗ ମହାବୀର ମନ୍ଦିର, ନ୍ୟୁଜ ପାଇଁ ଯିବା। ସେଠି ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି, ସେୟାର କରିବି।
तो चलिए शुरू करते हैं।
ଶିବ ମନ୍ଦିରରେ ପହଞ୍ଚି ଗଲୁ। ଦେଖିପାରୁଥିବେ କାଶୀ ବିଶ୍ୱନାଥ ଶିବ ମନ୍ଦିର। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଇଏ ହଉଛି ତାଙ୍କ ମାନେ ଆମ ଏରସମା ଶିବ ମନ୍ଦିର। ଏପଟେ ଅଛି ସାଇଡରେ ହନୁମାନ ମନ୍ଦିର, ସେପଟେ ଶନି ମନ୍ଦିର ଅଛି, ଆଉ ସେପଟେ ପଛପଟେ ଅଛି ମା ପାର୍ବତୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ। ଆଜି ଯେହେତୁ ଆଜି ହନୁମାନ ଜୟନ୍ତୀ, ଆଜି ଆସିଯାଇଛୁ ଶିବ ମନ୍ଦିର। ଆଜି ବି ସୋମବାର ବି ତ ପ୍ରତି ସୋମବାର ଶିବ ମନ୍ଦିର ଆସେ ନା, ଯେହେତୁ ଆଜି ବି ମଧ୍ୟ ଚାଲି ଆସିଲି। ଦେଖୁଛନ୍ତି ଆମ ଶିବ ମନ୍ଦିର, ଏରସମାର ଆମ ଅଞ୍ଚଳର ଶିବ ମନ୍ଦିର, ଏ ହଉଛି ମହାବୀର ମନ୍ଦିର। ଯିବା ଚାଲନ୍ତୁ। ବଳି ଆମର ଚାଲି ଯାଇଛି ମୋ ସାଙ୍ଗରେ। ଭୋଗ ଫୋଗ କରିକିନା ଆମେ ଯିବୁ ଆଉ ନା କଣ କହୁଛୁ ବଳିଆ? କହିଦେ ଜୟ ଶିବ। ଓଇ ଜୟ ଶିବ, ଓମ୍ ନମ ଶିବାୟ। ହଁ, ବଳିଆ ଆଇଁଷ ଭୋଗ ନେଇ ଚାଲିଲା। ମହାବୀରଙ୍କ କତିରେ ବି ଭୋଗ ଆଣିଛି, ଭୋଗ କରିଦେଇକିରି ଯିବା ଆଉ ଯିବା ଘରକୁ ଯିବା ଆଉ ଦେଖାହବା ଆଉ ଚାଲନ୍ତୁ। ହେଲେ ସାଙ୍ଗମାନେ, ଆମର ଏବେ ଭୋଗ ସରିଗଲା। ତ ବର୍ତ୍ତମାନ ଶିବ ମନ୍ଦିର ପଛପଟେ ଅଛି ଆମ ପାର୍ବତୀଙ୍କ ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର ଅଛି ଏପଟେ ଦେଖିପାରୁଥିବେ। ଏଟା ସ୍ପେଶାଲ ଗୋଟେ ଭିଡିଓ ବନେଇବି ଆମ ଏରସମା ଶିବ ମନ୍ଦିରର। ତ ଆପଣମାନେ ଏଇ ଭିଡିଓରେ ଆପଣମାନେ ଦେଖିପାରିବେ। ଆମେ ଏଇନା ଯିବୁ ରିପୋର୍ଟ ପାଇଁ ମହାବୀର ମନ୍ଦିର ଗଡକୁଜଙ୍ଗ। ଆପଣମାନେ ତ ଜାଣିଥିବେ ଗଡକୁଜଙ୍ଗ ମହାବୀର ମନ୍ଦିର। ଏଇନା ଯିବୁ। ଏଇନା ଭୋଗ ପାଇଯାଇଛି ଆମର। ଏବେ ଚାଲନ୍ତୁ ଘରକୁ ଯିବା। ରେଡି? ଚାଲନ୍ତୁ ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଅବିକା ସାଙ୍ଗମାନେ ଆମର ଦେଖିପାରୁଥିବେ, ବାପା ଏଇନା ବାଞ୍ଚନ୍ତି। ଯେହେତୁ ଆଜି ପଣାହାଣ୍ଡି ବସିବ ଏଠି, ତ ବନ୍ଧା ଚାଲିଛି ବା ରେଡି ହେଇଗଲା। ତ ବାପା ଏଇନା ପୂଜା କରିବେ। ହେଲା ତ ସାଙ୍ଗମାନେ ଦେଖିପାରୁଥିବେ, ଏଇନା ଆମର ହାଣ୍ଡି କଲର ଚାଲିଛି। ହେଲା କି ଚଉରା ପାଖରେ ଯୋଉ ପଣା ବସିବ, ବାପା ଏଇନା ହାଣ୍ଡି କଲର କରୁଛନ୍ତି। ସୁନ୍ଦର ଦେଖାଯାଉଛି ନାଇଁ? ବଳିଆ ଏଇନା ବସିକି ତାର କଣ କାରସାଦ କରୁଛି, ଠାକୁର ଚିତ୍ର ଆଙ୍କୁଛି। ହେଲା କି ଏଇଟା ତ ବାହା କରିଥିଲେ। ଏଇଟା ଦେଖନ୍ତୁ, ଇଏ ବଡ ଜିନିଷଟା।
ମୁଁ କରିନି।
ଏଇଟା ହଉଛି ନଡିଆରେ, ହେଲା କି?
ତାକୁ ରଙ୍ଗ ଦେବେ ବା, ମୁଁ କରିବି।
କଣ ହେଇଛି?
ମତେ ରଙ୍ଗ ଦେବେ, ମୁଁ କରିବି।
ହୁଁ, ଦେଖନ୍ତୁ, ଇଏ ହଁ ବଳିଆ କରିଛି ଜଗନ୍ନାଥ, ଏପଟେ ହଉଛି ବଳଭଦ୍ର, ଏପଟେ ସୁଭଦ୍ରା ମା। ଦେଖନ୍ତୁ, ଏଟା ହଉଛି ମୋ ପୁରୁଣା ଫୋନ ଥିଲା, ସେ ଭାଙ୍ଗିକିରି ଗୁଣ୍ଡ ହେଇଗଲା। ଏବେ କଣ ଜିମେଲ ଫିମେଲ ଲଗଇନ କରିବାକୁ କହୁଛି। ଆକୁ କରିଦେଲେ ବାପାର ଚଲେଇବି ଫୋନ ଟାକୁ। ମା ଏପଟେ ପରିବା କାଟୁଛି ନା? ଆଜି କଣ ଡାଲମା? କଖାରୁ ଫଖାରୁ ପୁରା ରେଡି। ଏଠି କଣ ପ୍ରେସର ବଇଛି? ପ୍ରେସର କଣ ବଇଛି?
ଡାଲମା ବସେଇଛି।
ଡାଲମା ବଇଛି ମା ଏଇନା। ଆଜି ଓଡିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ହଁ।
ଆଉ ଓଡିଆ ନବବର୍ଷକୁ ଆଉ କିଏ ପାଳନ କରୁଛନ୍ତି?
ଓଡିଆ ଲୋକ ବି ଯଦି ଓଡିଆ ନବବର୍ଷ ପାଳନ କରିବେନି ଆଉ କଣ? ପଣା ସଂକ୍ରାନ୍ତି ଆଜି।
ହଁ, ଏବେ ତ
ଠାକୁର କତିକି ଯାଉଛନ୍ତି, ପଣା ଦଉଛନ୍ତି, ଠାକୁରଙ୍କ କତିରେ ପଣା ଲଗଉଛନ୍ତି ଆଉ ଘଡି ବସଉଛନ୍ତି ଚଉରାରେ। ଆଉ କଣ ପାଳୁନଥିବେ, କଣ କରୁଛନ୍ତି?
ପାଳୁଛନ୍ତି ଯେ ଇଂଲିଶ ନବବର୍ଷକୁ ଯେମିତି ହାପି ନ୍ୟୁ ଇୟର, ଚାରିଆଡେ ବାଣ ଫୁଟି ଯୋଉ ପାଳନ କରୁଛନ୍ତି, ଆମର କଣ
ଆମର ବା ଘଡି ବାନ୍ଧି ଚଉରାରେ ବୈଶାଖ ମାସ।
ହୁଁ, ଆରେ।
ପଣା ଦଉଛନ୍ତି ଆଉ ପାଳୁନାହାନ୍ତି, ଆଉ କଣ କରୁଛନ୍ତି?
ଯାଉ, ମୋ ଜନ୍ମଦିନ ଟା ଏଇ ମାସରେ ପଡି, ମାନେ ଠାକୁରଙ୍କ ଜନ୍ମଦିନ, ହନୁମାନଙ୍କ ଜନ୍ମଦିନ ନାଇଁ କି? ଏପ୍ରିଲ ମାସରେ ବଢିଆ ଡେଟ ରେ ଜନ୍ମ ହେଇଥିଲି। ତୁ ବି?
ହୁଁ।
ତୋର ତିଥି କହିଦେଲୁ ଟିକେ, କଣ ପଣା ସଂକ୍ରାନ୍ତି କେତେ ଦିନ ଥିଲା ଜନ୍ମ ହେଇଥିଲୁ?
5 ଦିନ ଥିଲା।
ମା ଜନ୍ମ ହେଇଥିଲା ପଣା ସଂକ୍ରାନ୍ତି 5 ଦିନ ଥିଲା। ଏବେ ରିସେଣ୍ଟ ଗଲା ବର୍ଥଡେ ତାର, ମୋରି ବର୍ଥଡେ ସହିତ। ଏପଟେ କଣ ବାଇଗଣ ଫାଇଗଣ କାଟୁଛି ରୋଷେଇ କରିବା ଲାଗି। ମାମା ହିସା ଆସିଲେ ମୁଁ ସେ ଯିବି କି?
ଖାଇକି ଯିବୁନୁ?
ହଁ ବା।
ଭାତ ଖାଇକି?
ନା ନା, ଖାଇବିନି, ସିଆଡେ ଖାଇବି।
କମ ରୋଷେଇ ସଇଲେ ଖାଇଦେଇ ଯିବୁ।
ଦେଖିବା କଣ ହଉଛି। ମାମା ଆସିନାହାନ୍ତି ତ, ଲେଟ୍ କଲେ କଣ ସକାଳେ ଯିବା କଥା।
ଖାଉ ଖାଉ ସାଢେ କେତେବେଳେ ହବ, ଖାଇଦେଇ ଯିବୁ ଆଉ କଣ।
ହଉ ଦେଖିବା କଣ ରୋଷେଇ କରେ, ଦେଖିବା ଯଦି ଖାଇ ଦେଇଯିବା ଆଉ। ହଉ।
ବାଇଗଣ ଭାଜିଛି।
ବାଇଗଣ ମା ଭାଜୁଛି ହେଲା କି? ଏପଟେ ଗ୍ୟାସ ରେ ବଇଛି କଣ। ଏଇଠି ଆମ ବୃନ୍ଦାବତୀଙ୍କ ପାଖରେ ପଣା ଭୋଗ ହବ ହେଲା କି? ପଣା ଭୋଗ ହେଇକି ଲାଗିବ। ଏପଟେ ବଳିଆ ଆଉ ବାପା ଏଠି
ଗୋଲ୍ଡେନ ଅଛି ତ।
ପଣା ହାଣ୍ଡି ଅଞ୍ଚ ରେଡି ହେଲା କି? ଚଉରା ପାଖରେ ଯୋଉ ବସିବ, ବାପା ଏମିତି ନେଇଗଲେ। ବଳିଆ ଏଠି କଣ କାରସାଦି କରୁଛି, ଯୋଉ ଚିତ୍ର ଆଙ୍କୁଛି ଆଉ ଠାକୁରରେ। ଆଉ ବଳିଆ ଆମର ଭଲ ପେଣ୍ଟିଂ କରେଇବା, କାହିଁ ମିଛ କଥା କହିବି। ଆଉ ଖଚଡ ଟା ଆଉ ଟିକେ ଆଉ ହସ, ଓହୋ ହୋ ହୋ ହୋ। ତ ସାଙ୍ଗମାନେ, ମାମା ଏଇନା ପହଞ୍ଚିଗଲେ। ମାମାଙ୍କର ମୋର ଏଇନା ଯିବୁ ମହାବୀର ମନ୍ଦିର, ଗଡକୁଜଙ୍ଗ ମହାବୀର। ତ ବର୍ତ୍ତମାନ ଦେଖେଇ ଦଉଛି, ଏଇନା ଆମର ବାପା ପଣା କରୁଛନ୍ତି। ଯେହେତୁ ପଣା ଏଇନା ହେଇନି, ମୁଁ ଭୋଗ ପାଇନି, ଏବେ ପଳେଇବି ମୁଁ ହେଲା କି। ସେପଟେ ମାମା ଅଙ୍କଲ, ଆମେ ନ୍ୟୁଜ ପାଇଁ ଯିବୁ ଯେହେତୁ ମୁଁ କହୁଥିଲି ନା, ସେଥିଲାଗି ଆମେ ପଳେଇବୁ। ମାମା ଏଇନା ସେଇଠି ଅଛନ୍ତି ହେଲା କି। ଏଇ ମାମା ଏଇନା ଆସିଲେ, ବଡ ମାମାଙ୍କର ମୋର ଏଇନା ଯିବୁ ମହାବୀର ମନ୍ଦିର ହେଲା କି। ତ ଏଇଛା ଚଉରା ପାଖରେ ପଣା ଲାଗିନି। ମୁଁ ଭାବୁଥିଲି କି ପଣା ହେଲେ ମୁଁ ଖାଇକି ଯିବି, ଦେଖିଲା ବେଳକୁ ପଣା ହେଇନି। ଆମର ପଣା ହେଇନି, ଖାଇଯିବୁ। ମା, କଣ କହୁଛୁ? ଯାଉଛି ଆଁ?
ପଇସା ନେଲୁ?
ହଁ।
କେତେ ନେଲୁ?
200।
ଭୋଗ କରିବି ଠାକୁରଙ୍କ ପାଖରେ, ତାଙ୍କ ଜନ୍ମଦିନ।
ହଁ, ଜନ୍ମଦିନ ଟା ଭୋଗ କରିଦବା।
ଖାଇବୁନୁ? ମୁଁ ଭାତ କଲି, ଡାଲମା କଲି, ତୁ ଖାଇକି ଗଲୁନୁ ଭଜା ଭଜି।
ନାଇଁ, ସିଆଡେ ଖାଇବି।
ଯା।
ଯାଉଛି ହେଲା।
ମାମା କଣ ଦବୁ ପିଆ ପିଇ କରିବାକୁ ହେଲା।
ହଁ, ରିପୋର୍ଟର ଜାଣିପାରୁନୁ, ପିଆ ପିଇ করে ଆମକୁ ଦେବେ। ଏଇନା ମାମା ଏଇନା ଆସିଗଲେ। ସେପଟେ ମାମାଙ୍କ ସାଙ୍ଗ ଅଙ୍କଲ ଆଉଛନ୍ତି। ଅଙ୍କଲ ମାମାଙ୍କର ମୁଁ ଯିବୁ ଆଉ।
A few moments later.
ଏ ଅଙ୍କଲ ଆସିଗଲେଣି, ଏବେ ଆମେ ଯିବା କି ନ୍ୟୁଜ ପାଇଁ?
ହଁ।
ଓଡିଶା ଭାସ୍କର, ଓଡିଶା ଭାସ୍କରରେ ଏ ପ୍ରେସ ଗାଡି ଅଛି, ଆସିଗଲା ହେଲା କି। ଏଇନା ଆମେ ବସିକି ଯିବା। ନାଇଁ, ନୂଆ ଗାଁ ମହାବୀର ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇନା କେତେ ଲୋକ ଭାଇ। ଏପଟ ଗାଡି ଦେଖ, ଆମେ କାରରେ ଅଛୁ ଏବେ। ଗାଡି ଦେଖ, ବହୁତ ସାରା ଲୋକ ଅଛନ୍ତି ଏଠି। ଭକ୍ତ ତ ଆଜି ଭିଡ ହବ ନା, ଆଜି ଏକ ପବିତ୍ର ଦିନ, ଭିଡ ତ ସ୍ୱାଭାବିକ କଥା। ସେପଟେ ଦେଖ, ଗାଡି ଭିତରୁ ଯାଇପାରୁନୁ। ଆମ ଯୋଉ ପ୍ରେସ ଗାଡି ବୋଲି ଯାଇକି ଆସିଗଲା। ଦେଖାଯାଉ କୋଉଠି ଗାଡି ପାର୍କ କରିବ। ମାମିକା ଯାଇଛନ୍ତି ବୁଝିବାକୁ ସେପଟେ। ଚାଲନ୍ତୁ ଦେଖିବା।
5 minutes later.
ମାନେ ଆମେ ଯେହେତୁ ଆଜି ପହଞ୍ଚି ଗଲୁ ଆସି ନୂଆ ଗାଁ ମହାବୀର। ଦେଖନ୍ତୁ, ଆମ ପ୍ରେସ ଗାଡି ସେଠି ଥୁଆ ହେଇଛି। ଆମେ ଏବେ ଯିବ ସେଠି ରିପୋର୍ଟ ପାଇଁ ଆକ୍ଚୁଆଲି ଆଇଛୁ।
25 ଟଙ୍କା ନାଇଁ, ଏଇଟା କଲେ।
ଲାଗେ ଏଇଟା ହଉଛି ବ୍ଲୁମ ଆଉ ଜିରୋ। ଆମେ ଏବେ ଯିବା। ଆଉ ଜଣେ ଅଙ୍କଲ ଆମର ଆଇଛନ୍ତି, ଭାସ୍କର ଅଙ୍କଲ। ଏମିତି ଆମେ ଆଉଛୁ, ବହୁତ ସାରା ଭକ୍ତ ଆଇଛନ୍ତି। ଭିତରକୁ ଯିବା ଆଉ ଦେଖିବା ଆଉ ଚାଲନ୍ତୁ। ମାନେ ପଣା ସଂକ୍ରାନ୍ତି ଯୋଗୁରୁ ଏଠି ଖାଲି ବାଟରେ ଆସୁ ଆସୁ ଖାଲି ପଣା ପିଉଛି ହେଲା କି। ଏପଟେ ଦେଖୁନ, ଷ୍ଟାଣ୍ଡ ଆସିଯାଇଛି, ଲାଇଭ ଟେଲିକାଷ୍ଟ। ମାଉସୀ ଆମର କହିଲେ ପଣା ପିଇ ପେଟ ଫାଟିଗଲା।
कैसा लगा मेरा मजाक?
ତ ବର୍ତ୍ତମାନ ଖାଲି ପଣାମୟ। ଏ ଯୋଉଠି ଦେଖିବୁ ଖାଲି ପଣା ଦଉଛନ୍ତି। ଆଉ ବାଟ ଦେଖି ଚାଲିବାକୁ ପଡୁଛି। ଦେଖିପାରୁଥିବେ କେତେ ଭିଡ ହେଇଛି, ଭକ୍ତ ମାନେ ବହୁତ ସାରା ଭକ୍ତ।
A few moments later.
ବହୁତ ସାରା ନଏଜ ଯାଉଛି, ହେଲା କି ଭାଇ, ଭିତରେ ବି କହିବି କିଛି ହଉନି, ହେଲା। ଭକ୍ତ ମାନେ ଏତେ ସାରା ଭକ୍ତ ଆସୁଛନ୍ତି ଯେ ଭାଇ, ଦେଖନ୍ତୁ କେତେ ସାରା ଭକ୍ତ। ଏପଟ ସାଇଡ, ସେପଟେ ସାଇଡ ପୁରା ଫୁଲ, ବଡ ଏରିଆଟେ ପୁରା ଫୁଲ। कौन है, कौन है वो? Hello guys.
Hello guys.
ଆରେ ଆଇଛି ମନ୍ଦିର ଅଛି। ବର୍ଡେ ହେଲା କିଛି ନାହିଁ, ବର୍ଡେ ହେଲା କିଛି ନାହିଁ।
ସେଇଦିନ ଆଉ ଜଣଙ୍କର ବର୍ଥଡେ ହେଇଥିଲା ଏଇ।
ଥିଲା, ହେଲା କି ଲକି ଦେଇ ବର୍ଡେ, ମୋ ବର୍ଡେ ଥିଲା, ସେ ସେଥିପାଇଁ କହୁଛନ୍ତି। ଆଉ କେତେବେଳେ ଆଇଲି?
ଆସିଲି ଘଣ୍ଟା ହେଲା।
ଘଣ୍ଟା ହେଲା ଆଇଲି। ଯିବ କେତେବେଳେ?
ଯିବି ଆଉ ଘଣ୍ଟାଏ ପରେ। ଆଉ ପୁରା ଘଣ୍ଟାଏ ଘଣ୍ଟାଏ।
ମୁଁ ଏବେ ଆସିଛି।
କ୍ୟାମେରା ପଛେ ଦେଲା, କ୍ୟାମେରା ନିଜ ଆଡୁ ହେଲେ।
ହେଇଗଲା ବା ନିଜ। ହଉ, ବୁଲା ବୁଲା ଏଞ୍ଜୟ କର। ଆମେ ଯାଉ ଟିକେ ରିପୋର୍ଟ ଫିପୋର୍ଟ ନେଇ ଆସିବା। ତ ନଏଜ କେମିତି ହଉଛି ଟିକେ କହିପାରିଲେ କି? ଏଇ ଭିଡ ଯୋଉ ବି ହଉଛି ଭାଇ, ବିଶ୍ୱାସ କରିବନି। ଏପଟେ କେତେ ସାରା ଭକ୍ତ, ଚାରିଆଡେ ଯୋଉଠି ଦେଖିବ ଭାଇ ଲୋକ, ଯୋଉଠି ଦେଖିବ ଭାଇ। ଆଜିର ଏଇ ବ୍ଲଗ ଟା ବହୁତ ସ୍ପେଶାଲ ହବ। ଭିଡ ବହୁତ ସାରା। ମୁଁ କାଲି ଆପଣ ମାନଙ୍କୁ ଏତିକି କହୁଛି, ଟିକେ ସପୋର୍ଟ କର। ଆପଣ ମାନଙ୍କ ଟିକେ ଭଲ ପାଇବା ହିଁ ଆମ ପାଇଁ ଆଶୀର୍ବାଦ। ଦେଖିପାରୁଥିବେ କେତେ ସାରା ଭକ୍ତ। ଏପଟେ ସବୁ କଣ ହଉଛି ଚାଲନ୍ତୁ ବୁଲେଇ ଦଉଛି, ହେଲା। ଟୋଟାଲ ଦେଖେଇ ଦଉଛି ଏରିଆ କଣ ସବୁ ଚାଲିଛି ଏଠି। ଏପଟେ କଣ ଖଞ୍ଜଣିରେ କଣ ବଜା ଚାଲିଛି। ଆଉ ଆଜି ଗୋଟେ ବହୁତ ପବିତ୍ର ଦିନ, ହେଲା କି? ଏତେ ପବିତ୍ର ଦିନ ଯେ ଯୋଉଠି ଦେଖିବ ଗାଁରେ, ଯୋଉ ଗାଁରେ ଦେଖିବ କି କିଛି ନା କିଛି ପୂଜା ପର୍ବ ପର୍ବାଣୀ ହଉଛି। ଆମ ବାଟ ସାରା ମାନେ ଏତେ ସାରା ପଣା ପିଆ ହେଲା ଯେ ଭାଇ ବିଶ୍ୱାସ କର, ପୁରା ପେଟ ଫୁଲ ଯେ ପଣା ପିଆ। ଏପଟେ ଦେଖି ଦଉଛି ପୋଖରୀଟା, ହେଲା କି? ସେପଟେ ହଉଛି ମହାବୀର ପାଖରେ ସେ ପୋଖରୀଟା ଅଛି, ବୁଝିପାରୁଛନ୍ତି କି? ଗୋଟେ ପୋଖରୀଟା ଅଛି, କିନ୍ତୁ ପାଣି ଏମିତିଆ ଏରିଆ ହଉଛି। ଆପଣମାନଙ୍କ ଏଇ ସ୍ପେଶାଲ ଗୋଟେ ବ୍ଲଗ ଟେ ଆଣିବି ଏଇଠି ଏଠିକାର। ଆଜି ଯୋଉ ଭିଡରେ ନ ଯାଉଛି କିଛି କହି ହଉନି, ହେଲା କି? ଆଉ ଲୋକଙ୍କୁ ଦେଖିକି ବି ଚାଲିବାକୁ ପଡୁଛି, କେତେବେଳେ କୋଉଠି ପିଟି ହେଇଯିବ ଦେଖିବ। ଏ ବାବା, ତମ ବ୍ଲଗ ଚ୍ୟାନେଲରେ କଣ କୁହ?
ନାଇଁ, ମୁଁ ଯାହା କହିବି ତ ଚ୍ୟାନେଲ ବୁଡିଯିବ।
ଚ୍ୟାନେଲ ବୁଡିଯିବ। ଗୋଟେ ମାମା ଆଜ୍ଞା ଆଇଛନ୍ତି, ଆମ ଷ୍ଟାଣ୍ଡ ଆଇଛି। ଯେହେତୁ ଆମେ ଲାଇଭ ଟେଲିକାଷ୍ଟ ଟିକେ କରିବୁ, ବୁଝିହେଲା କି? ଦେଖିବା ତ, ସିଏ ହଉଛି ମନ୍ଦିର, ହେଲା କି? ଏଇଠି ଆଜ୍ଞା ଲାଇଭ ଟେଲିକାଷ୍ଟ ଚାଲିଛି, ହେଲା କି?
ମହିମା, ଆଉ ଗୋଟେ ମହିମା ଅଛି ଯେ
ଦେଖିପାରୁଥିବେ ମହାବୀର ବାବା, ରାଜୁ ବାବା। କନ୍ତୁ ସାଙ୍ଗମାନେ, ଏଇ କେତେ ଭକ୍ତ ଆସିଛନ୍ତି ଏଠି, ବସିଛନ୍ତି ଖାଇବା ପାଇଁ। ସେପଟେ ବସିଥିଲେ, ସେପଟେ ବି ଫୁଲ ହେଇଗଲେ, ହେଲା କି? ଏପଟେ ଏଇନା ବସିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରସାଦ ସେବନ ବି ହେଇଗଲା। ଦେଖନ୍ତୁ ସେଠି ପ୍ରଭୁ, ସ୍ୱୟଂ ପ୍ରଭୁ ଆସିଗଲେ, ହନୁମାନ ଆସିଗଲେ, ହେଲା କି? ଗାଡିରେ ବସିଗଲେ। ତାଙ୍କର ଜନ୍ମଦିନ, ତାଙ୍କର ଗୋଟେ ଅବତାର ଆଉ।
A few moments later.
ମନ୍ଦିରରୁ ଆମେ ବାହାରି ଆସିଲୁ। ଏବେ ଦେଖନ୍ତୁ ଆମ ଗାଡି ଫାଡି ଏଇଠି ଥୁଆ ହେଇଛି। ଆମେ ସେ ଗାଡିରେ ଯିବୁ। ତ ମନ୍ଦିରରେ ଆପଣ ମାନଙ୍କୁ କିଛି କହିପାରିଲି ନାହିଁ, କାରଣ ଭିତରେ ବହୁତ ଭିଡ ଥିଲା, ହେଲା କି? ବହୁତ ଭିଡ ଥିଲା। କେତେ ଲୋକ ଖାଇଛନ୍ତି ଭାଇରେ, ସୀମା ବାହାରେ ତାର। କେତେ ଭଗବାନଙ୍କ ଆଶୀର୍ବାଦରୁ ଏତେ ସାରା ଲୋକଙ୍କୁ ଖାଇଲେ, ଭଲରେ ଭଲରେ ଖାଇକି ଘରକୁ ଗଲେ। ଏବେ ବହୁତ ସାରା ଗାଡି ଅଛି, ଦେଖିପାରୁଥିବେ, ବହୁତ ସାରା ଲୋକ ଅଛନ୍ତି। ଏପଟେ ବି ଆମ ଗାଡି ରେଡି ହେଇଗଲା। ଆମେ ଏଇନା ଯିବାକୁ ବାହାରିଛୁ ଆଉ। ତାପରେ ବାବାଙ୍କର ବି ବାଇଟ୍ ଫାଇଟ୍ ନେଇଗଲୁ।
ଯୋଉ ନ୍ୟୁଜ ପାଇଁ ଆମେ ଆଇଥିଲୁ, ନ୍ୟୁଜ ବି ସକ୍ସେସଫୁଲ ହେଇଗଲା। ଆଉ କଣ କହିବି, ଚାଲନ୍ତୁ ଯିବା। ଆଉ ଏଇଠି ଭିଡିଓ ଏଣ୍ଡ କରୁଛି, ଦେଖା ଆଉ ଏକ ଭିଡିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।